ଆମେ ଇହାଦେ ଅଛୁ ବରଗଡ଼ର ଆହାର କେନ୍ଦ୍ର, ଆପଣ ଦେଖୁଛନ୍। ଆଉ ଇହାଦେ ଆମେ ପହଞ୍ଚିଲା ବେଲକେ ଖାନା ଅନଲୋଡ ହଉଛେ। ଆଉ ଯେନ୍ ମା ମାନେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର SHG ର ଯେନ୍ ମା ମାନେ, ସେମାନେ ଏ କାମ କରୁଛନ୍। ଭିଡ଼ିଓ ବନା ହଉଛେ, କିଛି ଅସୁବିଧା ନାହିଁ ନା ତ? ଆପଣଙ୍କର କିଛି ଅସୁବିଧା ନାହିଁ ନା?
ନାଇଁ, କିଛି ଅସୁବିଧା।
ହଁ, ଆମେ ଯେନ୍ SHG ର ଗ୍ରୁପର ମେମ୍ବର ମାନେ ଅଛନ୍, ତାଙ୍କର ପରମିସନ ନେଇକରି ଭିଡ଼ିଓ ବନଉଛୁ। 2 ଦିନ ପୂର୍ବରୁ ଶନିବାର ନେ, ଗଲା ଶନିବାରରେ ଏଇ ଜାଗାରେ ଗୋଟେ ଘଟଣାଟେ ଘଟିଥିଲା। ଆଉ ଗୋଟେ ଝିଅକେ ସେ ଖାଇବାର୍କେ ଆସିଥିଲେ ଆଉ ତାଙ୍କୁ ଖରାପ ବ୍ୟବହାର ଦେଖେଇକରି ମାଡ଼ ମାରିଥିଲେ ବୋଲିକରି ସେ ଥାନାରେ ଅଭିଯୋଗ କରିଛନ୍। ସେ ଝିଅଟା ସୁଶ୍ରୀ ସଙ୍ଗୀତା ମହାରଣା, ସେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍। ଆଉ ସେ ତାଙ୍କର ଯେନ୍ ଅଭିଯୋଗ, ସେଇଟା ତ ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛୁ, ଯେନ୍ମାନେ ଦର୍ଶକମାନେ ସମସ୍ତେ ଦେଖିଛନ୍, ଶୁନିଛନ୍। କିନ୍ତୁ ଗୋଟେ ପକ୍ଷର ଯଦି କଥା ଶୁଣମା, ସେଇଟା ଠିକ୍ ନାଇଁ ହୁଏ ବାଗିର୍ ଲାଗଲା। ଆମେ ଆର ପକ୍ଷ କାଣା କହୁଛନ୍, ସେ କଥା ବି ଆମେ ଜାଣମା। ଆମେ ଇହାଦେ ଅଛୁ ବରଗଡ଼ର ଆହାର କେନ୍ଦ୍ରରେ। ଆହାର କେନ୍ଦ୍ରରେ ଯେନ୍ ମା ମାନେ ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଅଛନ୍, ସେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ସେ ମେମ୍ବର ମାନେ, ତାଙ୍କର ସାଙ୍ଗେ କଥା ହେମା ଆଉ ସେ ଦିନ କାଣା ହେଇଥିଲା ତାଙ୍କରନୁ ଜାଣମା। ଆପଣଙ୍କର ପରିଚୟ ଦେବେ।
ନମସ୍କାର, ମୋର୍ ନାଁ ହଉଛେ ଅନିତା ସିଂ। ଆଉ ସେଦିନ ଯେନ୍ ଘଟଣାଟା ହେଲା, ସେ ପହେଲା ଟିକେ ଡାଲା ଆମେ ଦେଲୁ ତାକୁ ଖାଇବାର୍ ଲାଗି। ତାର୍ ପରେ ସେ ବେଞ୍ଚର ଦୁହି ଫାଲେ ଗୋଡ଼ କରି କରି ଖାଉଥିଲା। ଆମେ ତାକୁ କହିଲୁ, ଇନ ରୁଲ୍ ନାଇଁନ, ଗୋଟେ ସାଇଡ଼୍ରେ ବସିକରି ଖାଏସନ୍। ତାର୍ ପରେ ସେ ସାଇଡ଼୍ ହେଇକରି ଖାଏଲା। 2 ନମ୍ବର କହେଲା ଆସିକିରି ଆଚାର ଟିକେ ଦିଅ। ଯେହେତୁ ଇନ ଆମକୁ ଯେନ୍ତା କୁହାହେଇଛି ଯେ ଅଇଁଠା ଥାଲି ଥି ଆମେ ନାଇଁ ଦଉଁ। ତାର୍ ପରେ ଦେଇଦେଲୁ। ଝିଅମାନକେ ଆମେ ପଚରେ ପଚରେ ଦେସୁଁ, ସେମାନେ ଫିକି ଦେସନ୍ ବୋଲି। ତାର୍ ପରେ 2 ନମ୍ବର ଦେଲୁ, 3 ନମ୍ବର ଫେର୍ ଆସିଲେ ଆଉ ଆଚାର ଟିକେ ଦିଅ ଆଉ ବୋଇଲେ ଯେ ଆମେ କହିଲୁ ଅଇଁଠା ଥାଲି ଥି ତ ଦଉନାଇଁ ଆଉ ନାଇଁ ଦଉ ବୋଲି ତାହାକୁ କହିଲୁ। ବେଲେ ସେମାନେ ହେନ୍ତା କେନ୍ତା ତମେ ଦେବାର୍ କଥା ବୋଇଲେ। ବେଲେ ଆମେ ତ ଅଇଁଠା ଥାଲି ଥି ଦଉନାଇଁ ଆଉ ତମେ ତିନି ତିନି ଥର ମାଗଲନ, କେନ୍ତା କରି ଦେମୁ ବୋଇଲୁ। ବେଲେ ତାପରେ ମୋବାଇଲ୍ ବାହାର କଲେ, ରେକର୍ଡ଼ିଂ କରି ବସଲେ।
ଖାଇ ସାରିଲା ପରେ କି?
ହଁ, ତା ଥାଲିରେ ଲିତା ନାଇଁ ଥାଇ। ଆଉ ଯଦି ବି ଆମର୍ ଖାଦ୍ୟ ଭଲ୍ ନାଇଁନ ବେଲେ ଆଜ୍ଞା ତିନି ଥର ଆଇବାର୍ଟା କାଣା ଅଛି ଖାଇବାର୍ ଲାଗି? ତାର୍ ଥାଲି ଥି ଲିତା ନାଇଁ ଥାଇ, ଭାତ ନାଇଁ ଥାଇ, ସବୁ ପୁଛି ପୁଛା କରି ଖାଇଥିଲେ। 3 ନମ୍ବର ଆମେ ତାକୁ ଯେତେବେଲେ ମନା କଲୁ, ସେ ମୋବାଇଲ୍ ବାହାର କରି କରି ରେକର୍ଡ଼ିଂ କରି ବସିଲେ। ଆମର୍ ମା'କେ ବି ଚଟକନେ ମାରଲେ। ଆଉ
ଆଚ୍ଛା, ଇଏ ହଁ, ମୋବାଇଲ ଇନୁ ସୁଟିଂ କରବାର କାଣା ମନା ଅଛି ବୋଇଲେ?
ମନା ଅଛି ଯେ ପହେଲାରୁ କହିଥିଲେ, ଆମକୁ ଯେନ୍ତା ବତେଇଛନ୍ ହେନ୍ତା କହିଛନ୍।
କିଏ ବତେଇଲେ? ମାନେ ମୋବାଇଲ ଯଦି ଇନୁ ସୁଟିଂ ନାଇଁ ହେବା କଥା ବୋଲି କିଏ କହିଥିଲେ?
ସାର୍ ଘରେ। ହଁ।
କିଏ କହିଲେ?
ନାଇଁ, ସୁଟିଂ ନାହିଁ, ଆମର ଖାଇବା ଯେହେତୁ ଭଲ ଅଛି, ସୁଟିଂ କାହିଁକି ଲାଗି କରୁଛ ବୋଲି ଆମେ ପଚାରିଛୁ।
ହଁ, ପଚାରିଲୁ।
ନାଇଁ, ସୁଟିଂ
ହଁ।
ନାଇଁ,
କରବାର ମନା ନାଇଁ ନା?
ନାଇଁ।
ସୁଟିଂ କଲେ କିଛି ନାହିଁ ନା ଯେ
ନାଇଁ।
ହୁଁ।
ଜଣେ ତିନିଥର ଖାଇଲା ପରେ ସୁଟିଂ ଯେତେବେଳେ କଲା, ଆମେ କାହିଁକି ଲାଗି ସୁଟିଂ କରୁଛୁ ବୋଲି ପଚାରିଛୁ।
ପଚାରିଛୁ।
ତାପରେ?
ତାରପରେ ସେମାନେ ଗୋଟେ ମା'କେ ଇନୁ ଚଟକନେ ମାରଲେ। ଆମେ ମୋବାଇଲ୍ ଥି ନା କର ବୋଇଲୁ ତାହାକୁ, ମୋବାଇଲରୁ ଯେତେରୁ ମନା କଲୁ ନା କର ବୋଲିକରି, ବେଲେ ସେ ମା'କେ ଚଟକନେ ମାରିଦେଲେ ଆଉ ଇ ମା'କେ ଦୁଇ ଲାତ ମାରଲେ। ଇ ମା ଯେତେବେଲେ ପଡ଼ିଗଲେ, ତାହାକୁ ଉଠାବାର୍ ଲାଗି ଆମେ ଗଲୁ ବେଲେ ତାକର୍ ମୋବାଇଲଟା ଫିକିଦେଲେ।
ସେତେବେଳେ
ବେଲେ ଆମେ ତାକର୍ କିଛି ରେକର୍ଡ଼ିଂ କରି ନାଇଁ ପାରିଲୁ। ଆମର୍ ମୋବାଇଲ ସେମାନେ ଲୁଟିକରି ଭାଙ୍ଗିଦେଲେ।
ସେମାନେ ତାଙ୍କର
ଆଉ ଜଣକର୍ ପାଖେ ମୋବାଇଲ ଅଛି।
ସେ ଭଙ୍ଗାଟା ଅଛି କି?
ହଁ, ଅଛେ।
ସେ ମୋବାଇଲ ଯେନ୍ ଭାଙ୍ଗିଛନ୍, କେତେ ଜଣ ଥିଲେ ସେ?
ହଁ, ଅଛେ। ବେଲେ ସେମାନେ ଆମେ ପାଞ୍ଚ ଲୋକ।
ଆମେ ପାଞ୍ଚ ଲୋକ ସାର୍।
ସେ କେତେ ଥିଲେ?
ସେ ହଁ।
ଜଣେ ଥିଲେ, ଆମେ ଦୁଇ ଜଣ ଥିଲୁ, ଏମାନେ ସବୁ ସଫେଇରେ ଥିଲେ।
ଜଣେ ଲୋକ ଏତ୍କି କେନ୍ତା କରିପାରିଲା? ଏତ୍କି ଜଣ ଥାଇକି?
ଆଜ୍ଞା, ହଁ। ସେ
ନାଇଁ, ଆପଣ ଏତ୍କି ଜଣ ଥିଲେ ଆଉ ଜଣେ ଲୋକ କେନ୍ତା କରିପାରିଲେ?
ସାର୍, ସେମାନେ କହିଲେ ନା ମୁଇଁ ଅଫିସର, ମୁଇଁ ଚେକିଂ ଆଇଛେ, ଚେକିଂ ଆଇଛେ ବୋଇଲେ ନା।
ହଁ, ପହେଲା ଖାଇ ଆଇଲେ ବେଲେ ମୁଇଁ ମ୍ୟାଡ଼ମ୍ଟେ ଆନ୍ ବୋଇଲେ, ବେଲେ
ହଁ,
ଅଫିସର ବୋଲି କହିକି ଧମକେଇକି ଆମକୁ ତିନିଥର ଖାଇଲେ।
ଅଫିସର୍ ବୋଲିକରି କହିଲେ।
ଅଫିସର ବୋଇଲେ।
ହଁ।
ହଁ ସାର୍, ସେ ତ ମାରବାକେ ପୁରା ଦତି ଯାଉଥିଲେ
ଅଫିସର ମୁଁ ଦିଅ।
ହଁ।
ମାରବାକେ। ସେ ପୁରା ସେ ମାଟା ପୁରା ଛେକି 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 ରଖିଛନ୍ ପୁରା। ମତେ ମାରିଦେଲେ ଯେ ମୁଁ ନିଜେ ପଡ଼ିଗନି, ବେହୋସ ହେଇଗନି। ବୋଲେ ସେ ବେଲେ ଇମାନଙ୍କର ମୌନ ବାହାରି ଯାଇଛେ କି ପିଟ ପିଟ ବୋଲିକରି ମୁଇଁ ପୁରା ବେହୋସ ହେଇଗନି ସାର୍।
ହୁଁ, ପିଟ ପିଟ ବୋଲି
ଯେତେବେଳେ
ନାଇଁ,
ବାହାରି ଯାଇଛେ।
ଆମର ଗୋଟେ ମାକେ ମାରିଛି, ସେତେବେଳେ
ହଁ
ସେ ତାଙ୍କର ପାଖେ ଯେନ୍
ହଁ।
ଆମେ କହିଛୁ।
ଭିଡ଼ିଓଟା ଅଛି, ସେ ଭିଡ଼ିଓରେ ସେ ଯେତେବେଳେ ସୁଟିଂ କରୁଛନ୍,
ଆଜ୍ଞା।
ହଁ।
ମୋବାଇଲ ଆପଣ କିଏ ଜଣେ କହୁଛନ୍ ମୋବାଇଲରେ ସୁଟିଂ କରୁଛ, ପିଟ, ବାହାର କର, ଧର, ଏତେ ଚପଲ ଦେଇ
ନାଇଁ, ସେତିକିବେଳେ
ନାଇଁ ସାର୍, ହେଟା
ପିଟ, କିଏ କହିଲେ?
ଆମର ମାକେ ମାରି ପକେଇ
ନାଇଁ, ମୋବାଇଲ ନିକା ଜୁର୍ଲା ବେଲକେ ସେଟା ଲେକେ ନାଇଁ, ମୋବାଇଲ ଜୁର୍ଲା ବେଲକେ ନିକା ଯେତେବେଳେ ମୁଇଁ ପଡ଼ିଗନି କି ପିଟଲେ, ହଁ, ସେଇଟା ମୁଇଁ ବେହୋସ ହେଇଗନି
ନାଇଁ, ପିଟ ପିଟ, ଚପଲ ଆନ।
ହୁଁ।
କି ସେ ବେଲେ ତାଙ୍କର ମନ ବାହାରି
ଯେତେବେଳେ ମାକୁ
ହଁ।
ମୁଇଁ ବେହୋସ ହେଇଗନି ବୋଲେ ସେ
ମାରିକି ପକେଇ ଦେଇଛନ୍ତି,
ସେ
ବେଲେ ସେମାନେ କହି ବସିଲେ।
ସେତିକିବେଳେ ଆମେ ଏଇ କଥାଟା କହିଛୁ।
ହଁ।
ନହେଲେ ପିଟା ମରା ସାର୍, ଆମେ କିଛି ଟଚ୍ ବି ନେଇଛି ସେମାନେ।
ଯେତେବେଳେ ମୋତେ ଦୁଇ ଲାତ ମାରିକରି ସେ ମାକେ ମାରିଛନ୍ତି, ସେତିକିବେଳେ କହିଛୁ।
ସେ ତାକୁ ନାଇଁ ପିଟି।
ହଁ, ଟଚ୍ ବି ଆମେ ନେଇଛି,
ସେ ମୋବାଇଲଟା ଛଡ଼େଇ ନେବାର ଭିଡ଼ିଓ ଅଛି
ସେତିକିବେଳେ ପାଟିରୁ
ବୁଝିଲ?
ହଁ
ତାଙ୍କର ପାଖେ,
ହଁ
ହଁ,
ହଁ ହଁ, ଛଡ଼ାବାଟା
ତାଙ୍କର ପାଖେ ଅଛି।
ମୋବାଇଲଟା ଛଡ଼ା ହେଇଥିଲା।
ବୋଲେ ଆମର ମୋବାଇଲ ବି ନେଇଯାଇଛନ୍ତି ତାର ଆଗରୁ,
ସେ ମୋବାଇଲ ଛଡ଼ାବା ତାର ମୋବାଇଲ ନେଇ ଗଲେ
ସାର୍, ଆମେ
ଆମର ମୋବାଇଲରୁ ବି
ମୋବାଇଲ ଛଡ଼ା।
ଛଡଉଥିଲୁ, କିନ୍ତୁ ଆମେ ମୋବାଇଲ ତାର ଧରିନୁ,
ନେଇଯାଇଛି,
ହଁ,
ହଁ,
କିନ୍ତୁ ସେ ମୋବାଇଲ ତ ସୁଟିଂ କରିଛି ନା,
ମୋବାଇଲଟା ସେ ଧରି ପକାଲା ଯେ
ଆଉ ଆମେ
ସବୁ
ହେଟା ତ ମୋବାଇଲ ନେଇ ଦେମୁ ସାର୍, ପିଟିଛେ, ପିଟି ଦେଲା ହେଲେ ଆମେ ପଡ଼ିଗନୁ ବୋଲେ ସେଟା ମୁହଁରୁ ବାହାରି
ତାକେ ଟଚ୍ ବି ନାଇଁ କରୁ।
ମୁହଁରୁ ବାହାରି ଯାଇଛି, ଧର ପିଟ ଏନ୍ତା।
ବାହାରି ଯାଇଛେ। ହଁ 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 ହଁ
ପିଟ ବୋଲିକରି ସେ ଭାଗୁଥିଲା ସେ କବାଟ, ଆମେ ବେହୋସ ହେଇଗଲା, ଜଣେ ମା ମରିଯିବା ବୋଲିକି ସେନୁ
ଜଣେ ମା
ହଁ
ଆଚ୍ଛା, ସେ
ପଡିଗଲା ନା ଇନୁ ପିଟି ହେଇକିରି ବେଲେ।
କହିସାରିଲେ।
କହୁଛନ୍ ଯେ, ହଁ, ସେ ଯେ କହୁଛନ୍
ହଁ ହଁ
ହଁ,
ଏଇଟା ଘଟଣା ପରେ ମୁଇଁ ପହିଲାରୁ ପୁଲିସକେ ଖବର ଦେଲି ବୋଲି, ସେ ପୁଲିସକେ ଖବର ଦେଇଛନ୍?
ହଁ, ସେ ପୁଲିସ ଡାକିଥିଲା।
ପୁଲିସକେ ସେ ଖବର ଦେଇଦେଲେ।
ହଁ,
ହଁ
ଆମକୁ ତ ପହିଲା ବି ସେ ଧମକ ଦେଇଥିଲା କି ପୁଲିସ ଆଦେ
ସେନେ ଦେଖି।
ମୁଇଁ
ଆଇବା ବୋଲି,
ହଁ,
ପୋଲିସରେ ଡାକୁଛି ତମକୁ, ଏନୁ ତମର
ମୁଁ ପୁଲିସ କେ ଡାକୁଛି, ତମକୁ
ସେ ସାର୍ ଖାଲି
କାମ ଯିବା।
ପୁଲିସରେ ଦେବି ବୋଲି।
ଏନ୍ତା କହେ, ମୁଇଁ ଚେକିଂ ଯାଇଛେ, ମୁଇଁ ଗୋଟେ ଚେକିଂରେ ଗୋଟେ, ମୁଇଁ ଅଫିସର ଗୋଟେ, ମୁଇଁ ଅଫିସର ଗୋଟେ, ସେ କହି କହି କହି
ମୁଇଁ ଅଫିସର ବୋଲି ଆମକୁ ଧମକେଇକି
ଆଚ୍ଛା, ଏ
କହି ସେମାନେ।
ତିନି ଥର ମାରିଛି।
ଖାଇବାର୍ କେ ନେଇକିରି ସେ ଗୋଟେ ଅଭିଯୋଗ କରୁଛନ୍
ହଁ,
ହଁ।
ଯେ ତାମାନେ ଖାନା ସରିଗଲାନ ବୋଲିକିରି କହୁଥିଲେ।
ନାଇଁ ଆଜ୍ଞା, ବିଲକୁଲ
ନାଇଁ ସାର୍,
ନାଇଁ,
ନାଇଁ।
ସେତିକିବେଳେ
କେବେ
1
ଗଣ୍ଡଗୋଳଟା ହେଇଛି।
ନାଇଁ କହିବାର ଆମେ।
ବଜେ ସରିଯାଇଥିଲା ନ,
ନାଇଁ
ନାଇଁ,
ଆଉ ଫେର୍ କହିଲା
ନାଇଁ, ଭାତ
ଆମରଟା ଥିଲା।
ପରେ ସେ ଫେର୍ କେନ୍ତା ବାହାର କରାଲ ବୋଲି ସେ ଭିଡ଼ିଓଟେ
ଆମର 3 ବଜେ ତକ ରହୁଛି।
ନାଇଁ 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 ନାଇଁ
ବନେଇଛନ୍ ଗୋଟେ।
ନାଇଁ,
ନାଇଁ ଆଜ୍ଞା, ଆମର ଭାତ ଥିଲା
ନାଇଁ, ସେଦିନ
ଆମରଟା ଥିଲା।
ଭାତ ଥିଲା।
ଝଗଡ଼ା ଯେମିତି ହେଲା ବୋଲି ସାର୍ ଭାତ ଥୁଆ ହେଇଥିଲା, ଆମେ କହିଲୁ ଭାତ
ହଁ,
ହଁ,
ନାଇଁ ଦିଅ, ଥୁଆ ହେଇଥାଇ, ସେଟା କୁହା
ଥୁଆ ହେଇଥାଉ।
ବସ୍ ଏତିକି
ନାଇଁହେଲେ
ହେଇଛି, ସେଟା
କହିଛେ ଯେତେବେଳେ।
ସେ ସେଟା କହିଛନ୍ ହେନ୍ତା ବୋଲିକିରି ଖାନା ନାଇଁନ ସରିଗଲାନ ବୋଲି, ଲେକିନ୍ ଆମରଟା ଥିଲା।
କୁହା ହେଇଛି। ଖାନା ଥିଲା
ଆଉ ଲୋକ୍ ଆଉଥିଲେ, ଆମେ ଦଉ ବି ଥିଲୁ। ଆଉ ସେ ଟାଇମ୍ରେ ସେ ଝଗଡ଼ାଟା ବାହାରିଛି।
ହୁଁ,
ଆଉ
ଇଏ କେତେ ବାଜିଥିଲା ନା?
ହଁ
ଗୋଟେ, ହଁ, କେତେ ବାଜିଥିଲା?
1:20।
1:20 ଆଡ଼େ।
ହଁ,
ହଁ
ବୋଲେ ସେ ତାର ସାଙ୍ଗେ ଆଉ ଦୁଇ ତିନି ଜଣ ଯେନ୍ ଜେଣ୍ଟସ୍ ଥିଲେ,
ହେଟା ସାର୍ ନେଇନୁ ଡାକିକ ସେମାନେ
ହଁ
ସାର୍।
ନେଇଛନ୍
ହଁ
ସେମାନେ ତାଙ୍କର ସାଙ୍ଗେ ଲୋକ ଧରିକରି
ସେମାନେ ବି ସେନ୍ତା ଗୋଟେ ଖରାପ ବ୍ୟବହାର।
ହଁ।
ଆସିଥିଲେ। ଏଇନୁ ଯେମିତି ଏଇନୁ ଆମକୁ ମାରି ସାରିଲେ, ଆମେ ଜୀବନ ବିକଳ ଯାଇ କବାଟ ଦେଇଦେଲୁ। ଲୋକମାନଙ୍କୁ ଆଣିଥିଲେ, ତୁ ଏଇନୁ ଘରୁ ବାହାରେ, ନହେଲେ ତତେ ମୁଁ ଏଇନୁ ମର୍ଡ଼ର କରିଦେବି, ମାରିଦେବି ତତେ ଏଇନୁ ବୋଲି ମୋତେ ଡରେଇକି କବାଟ ପିଟିଛି। ମୁଇଁ ଘରୁ ଯେମିତି
ହଁ, ଆମେ
ହୁଁ।
ବାହାରିଛି ବୋଲି, ଆମେ ଅଫିସର ବୋଲି ଆମେ କିଛି ନା କଲେ, ଆମକୁ ସେନୁ ଯାଇକି ତତେ ଜୀବନରୁ ମାରିଦେବି ବୋଲି ମୋତେ ଧମକ ଦେଇ କବାଟ ପିଟୁଛି।
ଅଫିସର ବାଲା ହେଲେ ସାର୍ ଆମେ ଡରି ମନୁ, ଆମେ କିଛି ତାକୁ ଆମ ମାର ପଛେ ଖାଇଦେମୁ ଆରୁ
ବୋଲେ ମୁଇଁ ଯେତେବେଳେ କବାଟ ଖୋଲି ବାହାର ବାହାର ବୋଲି ମୋତେ ସେନୁ କହୁଛେ। ପିଲାମାନେ ଏଇ ସାଇଡ଼୍ରେ ସବୁ 5 6ଟା ପିଲା ଧରିକି ଆଇଛି, ଠିଆ ହେଇଛନ୍ତି। ତତେ ଜୀବନରୁ ମାରିଦେବି ବୋଲି ମୋତେ ଯାଇ କବାଟ ପିଟୁଛି। ମୋତେ ଯେତେବେଳେ ଜହ ପିଟିଛି ବୋଲେ ମୁଁ ଯାଇ କବାଟ ଦେଇଦେବାରୁ ମୋତେ ଏନ୍ତା ପିଲାମାନଙ୍କୁ ଯୋଗେଇକି ମୋତେ ଡାକୁଛନ୍ତି।
ଆଚ୍ଛା, ଆଉ ଗୋଟେ ସେ ଇଏ ଆଚାରରେ ପାଣି ମିଶଉଛନ୍, ନୁନ୍ ମିଶଉଛନ୍ ବୋଲିକି ସେ କହିଲେ।
ଆମର ଆଚାର ଏବେ ବି ଅଛି, ଆପଣ ଦେଖିନିଅନ୍ତୁ, ଆମେ
ଆପଣ ଦେଖିଛନ୍ତି
ନାଇଁ, ସେ
କେବେ ପାଣି ନାହିଁ ମିଶାଉ।
ଆଚାର?
କଥା ନାଇଁ, ସେଦିନ ସେ ଅଭିଯୋଗ ଯାହା କରୁଥିଲେ।
ନାଇଁ
ନାଇଁ, ଆମର ଆଚାର ଡାଲମା ଏବେ ବି ଆପଣ ଅଛନ୍ତି, ଦେଖିନିଅନ୍ତୁ, ଆମର ସବୁ ଭଲ ଆସୁଛି।
ଆମେ ଆଚାର ବିଲକୁଲ ନାଇଁ। ହଁ।
ଯଦି ଆମର ଆଚାର ଡାଲମା ଭାତ ଖରାପ ଆସୁଛି, 500 ଲୋକ ଖାଉଛନ୍ତି କେନ୍ତା?
ହଁ
ଆଉ ଦୁଇ ତିନିଟା ଝିଅ ବି ଅଭିଯୋଗ କରୁଛନ୍ ଯେ ଖରାପ ବ୍ୟବହାର ଦେଖଉଛନ୍।
ନାଇଁ,
ନାଇଁ, ଆମର ସବୁ ପବ୍ଲିକ,
ସାର୍, ସେ ଝିଅମାନେ ଆମର ବାକି ସେଇ ଝିଅମାନକେ ଆମେ ଭଲ କରି ଖାନା ପିନା ଦଉଛୁ।
ସେଟା କେବେ ଆମେ ନାଇଁ। ଯେନ୍ ଝିଅ ମାନଙ୍କୁ ଖାଇବାକୁ ଦିଆ ହଉଥିଲା, ସେମାନଙ୍କୁ କେତେ
ହଁ,
ଆପଣ ପବ୍ଲିକ ବି ପଚାରି ପାରିବେ ଆମର ବ୍ୟବହାର କଥାବାର୍ତ୍ତା କେନ୍ତା, ପବ୍ଲିକ
ବଢିଆ ଖାଇବାକୁ ଦିଆ ହଉଥିଲା।
ସେ ଝିଅମାନକେ ପଚରାମୁ, ଆ ଖାଇବ ଝିଅମାନେ ଭାତ ବଲୁ।
ଅଛନ୍ତି ବି ପଚାରି ପାରିବେ।
ଏ ଘଟଣା ପରେ ପୋଲିସକେ କିଏ ପହିଲା ଖବର ଦେଲା?
ଆମେ ଖବର ଦେଇଛୁ, ଆମେ ଖବର ଦେଇଥିଲୁ।
ହଁ, ଆପଣ?
ହଁ, ମାରି ବୁଲେ ବୁଲେ ମାରୁଥିଲେ, ମ୍ୟାଡ଼ାମଟା ଛେକିଥିଲେ ପରେ ସେ ଝିଅକେ।
ଯେତେବେଳେ ଆମର ମା ବେଶ ହେଇଗଲା ବୋଲେ ଆମେ ଆଗ ଖବର ଦେଇଛୁ।
ସେ କହୁଛନ୍ ଯେ ମୁଇଁ ପହିଲାରୁ ଖବର
ନାଇଁ
ନାଇଁ, ଆମେ ପହିଲା
ଦେଇଛି।
ସାର୍,
ଡାକିଥିଲୁ।
ଆପଣ କିଛି ଲିଖିତ ଦେଇଛନ୍ ପୁଲିସରେ?
ନାଇଁ, ଆମେ ଫୋନ୍ କରି ଡାକିଥିଲୁ।
ନାଇଁ, କିଛି ଲେଖିକି ଦେଇଛନ୍ତି
ହଁ, ଆମେ
ଏବେ ହଁ,
ଅଭିଯୋଗ କରିକି?
ହଁ।
ସେମାନେ ଆଗ
ହୁଁ
ହଁ,
ଲେଖିକି ଦେଇଥିଲେ, ଆମେ ପଛେ ଲେଖିକି ଦେଲୁ।
ପଛେକା ଦେଖି।
ନାଇଁ, ଆପଣଙ୍କୁ ଯେନ୍ ପିଟିକିରି ମାରିଲା, ବେହୋସ ହେଇଗଲେ ବୋଇଲେ,
ହଁ,
ହୁଁ।
ଆପଣ କିଛି ସେ ଉପରେ ଖବର ଦେଲେ ତାପରେ ପୁଲିସକେ?
ହଁ, ଆହାର କେନ୍ଦ୍ରରେ ଗଣ୍ଡଗୋଳ ହେଇଛି
ବେହୋସ ହେଇଗଲା ପରେ କେତେ
ହଁ,
ବୋଲି ଆସନ୍ତୁ।
ଜଣ ବେହୋସ ହେଇଥିଲେ?
ଜଣେ ମା ବେଶ ହେଇଛି।
ଜଣେ।
ମୁଇଁ ସାର୍, ମୁଇଁ ହଁ
ହଁ, ତାକୁ ତ ଯେନ୍ତା ମାରଲେ ଯେ ନା କହନ।
ପୁରା ସାର୍ ମରେ ଦେ, ଇଟା ବି ଦରଦ ହଉଛି, ଇଟା ବି ଦରଦ ହଉଛି।
ହଁ।
ସାର୍, ଏଇ ଜାଗାନୁ ପିଟି ହବ ବୋଲି କେନ୍ତା ହବା ଜିନିଷଟା କୁହନ୍ତୁ?
ହଁ, ଏ ବେଲେ ସେ ପୁରା ଭଲ ହେଲେ ଇଟା।
ବୋଇଲେ ଆପଣ ଲେଖିକିରି ଦେଲେ ନ ଥାନାକେ?
ଆଜ୍ଞା।
ହୁଁ।
ଥାନା ବାଲେ କାଣା କହୁଛନ୍?
ଥାନା ବାଲା ଆଜି 5 ବଜେ ଡାକିଛନ୍।
ବୋଲେ କମ୍ପ୍ରମାଇଜ କରିବା କହିଲେ ସେମାନେ ରାଜି ନାଇଁନ।
ହଁ, ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ କମ୍ପ୍ରମାଇଜ ହେଇଯାଉ। ଯଦି ଆମ ଦ୍ୱାରା କିଛି ବି ଭୁଲ ହେଇଯାଇଛି ତ ହେଇଯାଇଛି ଥରେ, ଏଣିକି କମ୍ପ୍ରମାଇଜ ହେଇଯାଉ ବୋଲି ଆମେ ବି ଚାହୁଁଛୁ।
ହଁ,
ବୋଇଲେ ଭୁଲ କିଛି ହେଇଛି?
ନା, କିଛି ତ ଭୁଲ ହେଇନାହିଁ।
ଭୁଲ ଆମର ଭୁଲ ସାର୍ ନାଇଁ ହେଇ, ଲେକିନ ଆମେ ତ କାଁ କରବୁ, ସେ ତ ମାର ତ ଖାଇଛୁ।
କାଁ କରିବୁ, ସେ ମାନୁନି ନା। ଆମର କଣ ମୋହନ ସେଇଟା ଭୁଲ ହେ, ଧର
ସେଟା ଯେ କହିଦେଇଛୁ ମୁହଁନୁ, ସେଥିଲାଗି ଭୁଲ ମାଗୁଛୁ।
ହଁ ହଁ,
ଧର ମାର ମାର ଯୋଉ
ଝିଅ ପିଲାଟେ କାଁ ହେଲା କହୁଛନ୍, ଆମେ ଭୁଲ ମାଗୁଛୁ, ମାଫି ମାଗୁଛୁ।
ସେ ମୁଇଁ ବେହୋସ ହେଇଗନି ବୋଲେ ସେଟା କହି ବସଲେ। ହୁଁ, ହେ ମ୍ୟାଡ଼ାମ ବି ଥିଲେ ଯେ ଛେକୁଥିଲେ ଯେ।
ମାନେ ହେ ଭାଷାଟା କହିବାଟା ଭୁଲ
ହଁ ସାର୍, ହଁ, ହେଟା ଟିକେ ଭୁଲ ହେଇଗଲା।
ଭୁଲ ହେଇଯାଇଛେ। ହଁ, ଭୁଲ
ସେଟା ଭୁଲ ହେଇଛି।
ତୋର
ହଁ, ହେଟା
ହେଇଯାଇଛେ। ହଁ।
ଚେୟାରମ୍ୟାନକେ ଡାକେ, ତୋର ଇଏକେ ଡାକବେ ବୋଲି କହି ଆମକୁ ଧମକେଇକିନି ଗୋଡ଼େଇ ଗୋଡ଼େଇ କୁଦେଇ କୁଦେଇ ଆମକୁ ପିଟୁଛି।
ହଁ, ସେ ବି କହିছে ଯେ
ହଁ।
ଡାକ, ତୋର ଚେୟାରମ୍ୟାନକେ ଡାକବେ, ତୋର ଇଏକେ ଡାକବେ ବୋଲି ବେବାତ ଉତା କରି ଆମ ସାଙ୍ଗେ ବହୁତ ଖରାପ ବ୍ୟବହାର କରିଛି ଆଉ ପିଟା ମରା ବି ବହୁତ କରିଛି।
ହେ ଦିଦି ତ ପୁରା ନିଜେ ଛେକୁଥିଲେ।
ଥାନାରେ ବି କହିଛି ମୁଁ ମାରିଛି, ଠିକ କରିଛି ବୋଲି।
ଆଚ୍ଛା, ସେ ଝିଅ ଆଗରୁ କେବେ ଆସୁଥିଲେ ଖାଇ?
ନାଇଁ, ଏଇଟା ପହିଲା ଆସିଛନ୍ତି।
ନାଇଁ, କାଲି
ପହିଲା ଆସିଲେ।
ହଁ, ପହଲା ଆଇଛି।
ହଁ, ଶନିବାର ଦିନ ପହେଲା।
ଆଉ କେବେ ଏନ୍ତା ଘଟଣା ଘଟିଛି କି?
ନାଇଁ, ଆଉ କେବେ
ନାଇଁ,
ନାଇଁ,
ଆଉ କିଏ କେବେ ଏନ୍ତା?
ଆମର ନାଇଁ। ନାଇଁ।
ନାଇଁ, କିଛି ନାଇଁ।
କିଛି ନାଇଁ।
ଏଟା ପହିଲା।
ଧନ୍ୟବାଦ।
ହୁଁ।
ତ ଆମେ ଶୁଣିଲା ଯେନ୍ ଗ୍ରୁପ SHG group ଇତାର ମାନେ ବଣ୍ଟନ ଦାୟିତ୍ୱରେ ଅଛନ୍ ଆହାର କେନ୍ଦ୍ରରେ, ସେମାନେ ତାଙ୍କର ପକ୍ଷ ରଖୁଥିଲେ। ସେଦିନ ଘଟଣାଟା କାଣା ହେଲା କାଣା ନାଇଁ, ସେ କଥା ସେ ଆମେ ସେମାନଙ୍କର ମୁହଁନୁ ଶୁଣିଲା। ଏଇ ମା ମାନେ ଗୋଟେ କଥା କହୁଛନ୍ ଯେ ସେ ଭିତରେ ଯେନ୍ ଗୋଟେ ଉତ୍ତେଜନା ପରିସ୍ଥିତି ଥିଲା, ତାଙ୍କର ମୁହଁନୁ ଯେନ୍ ଭାଷାଟା ବାହାରି ଯାଇଛି ସେଟା ଖରାପ ହେ, ସେଥିର୍ଲାଗି ଆମେ କ୍ଷମା ମାଗୁଛୁ, ଭୁଲ ମାଗୁଛୁ ବୋଲିକରି କହୁଛନ୍। ବାକି ଯାହା ବି ହଉ, ଆଜି 11 ପାଖାପାଖି ହେଲାନ ଆରୁ ଆହାର କେନ୍ଦ୍ର ଖୋଲବାର ଟାଇମ୍ ହେଲାନ। ସେଦିନ କାଣା ଥିଲା ଆମେ କହି ନାଇଁ ପାରୁ, କିନ୍ତୁ ଆଜି ବହୁତ ସୁନ୍ଦର ଭାବେ ବହୁତ ସଫା ସୁତୁରା ଅଛି ଆଉ ସବୁ ସୁନ୍ଦର ପୁରା ବ୍ୟବସ୍ଥିତ ଭାବେ ସବୁ ଆହାର କେନ୍ଦ୍ର ଅଛି। ମା' ମାନେ ବି ଅଛନ୍, ଥାଲି ସଜା ହେଇଛେ, ଖାଇବାର ଜିନିଷ ବି ଆସି ସାରିଲାନ। ଆଉ ଟିକେଟ୍ କାଉଣ୍ଟରରେ ବି ଯେନ୍ମାନେ ଆହାର କେନ୍ଦ୍ରରେ ଖାଇବାର୍ ଲାଗି ଆସିଛନ୍, ସେମାନେ ତାଙ୍କର୍ ଧାଡ଼ି ଲଗେଇ ସାରିଲେନ। ତ ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କେନ୍ଟା ଠିକ୍ କେନ୍ଟା ଭୁଲ ସେ ବିଚାର ଆଉ ସେ ନିଷ୍ପତ୍ତି ଆମେ ଆପଣଙ୍କର ଉପରେ ଛାଡ଼ି ନେଉଛୁ। ଜୁହାର।